କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଜି ଉଦୟଗିରି ବ୍ଲକ ଅନ୍ତର୍ଗତ କତିଙ୍ଗିଆ ଗ୍ରାମ ପଞ୍ଚାୟତ ତିଆଙ୍ଗିଆ ବୁଦେଡ଼ିପଦ ଇଷ୍ଟର୍ଣ୍ଣଚର୍ଚ୍ଚରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରାରମ୍ଭରେ ଚର୍ଚ୍ଚ ସମ୍ପାଦକ ଶ୍ରୀ ଟି ରାଜକିଶୋର ସ୍ୱାଗତ ଭାଷଣ ଦେଇଥିଲେ। ସର୍ବପ୍ରଥମେ ରେଭେ ପଞ୍ଚୁ ନାୟକ ପ୍ରାର୍ଥନା କରିଥିଲେ। ତାପରେ ପତାକା ଉତ୍ତୋଳନ ପାଇଁ ନିମନ୍ତ୍ରଣ କରିଥିଲେ। ପତାକା ଉତ୍ତୋଳନ ପରେ ଅଶୋକ ସାର୍ ସ୍ଲୋଗାନ ଦେଇଥିଲେ। ଏହାପରେ କୋଟିଙ୍ଗା ସମିତି ସଭ୍ୟ 77ତମ ସାଧାରଣତନ୍ତ୍ର ଉପରେ କିଛି କହିଥିଲେ। ସେ କହିଥିଲେ ଯେ ଆଜି ଦିବସ ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକଙ୍କ ନିମନ୍ତେ ଏହି ଶାସନ ଲୋକମାନେ କରୁଛନ୍ତି। ଶେଷରେ ରେଭରେଣ୍ଡ ଫାଦର ମଞ୍ଚୁ ଦେଶ ନିମନ୍ତେ ପ୍ରାର୍ଥନା କରିଥିଲେ। ଶେଷରେ ଦିକୋନ ଖଳେଶ୍ୱର ଦିଗାଲ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୋଠି ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।